ସବୁ କ୍ଷେତ୍ରରେ ଦେଶ ପ୍ରଗତି କଲାବେଳେ ଚାଷକୁ ପୁରା ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଉଛି। ତେଣୁ ଚାଷୀଙ୍କର କେମିତି ହକ୍ ରହିବ, ଏ ପଛୁଆ ଚାଲିବାର ଉଦ୍ଦେଶ୍ୟ ସରକାରଙ୍କୁ ମୁଁ ନିବେଦନ କରିବି। ସରକାର ସବୁ ପଛ କଥାକୁ ଭୁଲି ଯାଉଛନ୍ତି। ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷ ନ ରହିଲେ ଦେଶ ହେବନି, ଶିଳ୍ପ କରି କିଛି ଦେଶର ପ୍ରଗତି ହେବନି। ତେଣୁ ସବୁ କ୍ଷେତ୍ରରେ ଉନ୍ନତି ହେଉଥିଲା ବେଳେ ଆମ ଓଡ଼ିଶା ବହୁତ କ୍ଷେତ୍ରରେ ଆଗୁଆ ରହିଛି, ରାସ୍ତାଘାଟ, ଗମନାଗମନ ହେନ୍ ତେନ୍, କିନ୍ତୁ ଚାଷୀ କଥା ବିଲକୁଲ ସରକାର ଭୁଲି ଯାଇଛନ୍ତି।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ?
ସରକାର ଆମ କଥା ନ ଶୁଣିଲେ ଆନ୍ଦୋଳନ ହେବ, ଆନ୍ଦୋଳନ ତୀବ୍ରତର କରାହେବ।
ଚାଷୀମାନେ ଦୀର୍ଘ 12 ବର୍ଷ ହେଲା ନ୍ୟାୟପୂର୍ଣ୍ଣ ଦାବି ନେଇ ଅହିଂସକ ଉପାୟରେ ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିଆସୁଛି। ଆନ୍ଦୋଳନର ଏକମାତ୍ର ଲକ୍ଷ୍ୟ ହେଲା ଚାଷୀମାନେ କିଭଳି ସେମାନଙ୍କ ଉତ୍ପାଦନର ଉଚିତ ମୂଲ୍ୟ, ସସମ୍ମାନ ସୁରକ୍ଷା ଭତ୍ତା ପାଇବେ। ଏହି ଅଭିଯାନ ହାସଲ ମୂଳ ଲକ୍ଷ୍ୟ ଧରି ରାସ୍ତାରେ ବହୁ ପୁରୁଷ, ମହିଳା ଚାଷୀ ବିଭିନ୍ନ ଅଞ୍ଚଳରୁ ପଦଯାତ୍ରା କରି ଭୁବନେଶ୍ୱର ଅଭିମୁଖେ ସ୍ଲୋଗାନ କରି ଚାଲିଛନ୍ତି। ଚାଷୀମାନେ ଚାଷୀଙ୍କୁ 5000 ଟଙ୍କା ଭତ୍ତା ସହିତ 19 ଦଫା ଦାବି ନେଇ ଅକ୍ଟୋବର 14 ତାରିଖରୁ ସାରା ଓଡ଼ିଶାରେ ଗଣ ସତ୍ୟାଗ୍ରହ ଆରମ୍ଭ କରାଯାଉଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।